ଆଉ ସତ କହି ଶୁଣ, ଆଉ ଗୋଟେ ସତ କହି, ଏଇଠି ଯଦି ଆସିବ ଚାହୁଁଛ ନା, ଅଧିକାଂଶ ତଳକୁ ଦେଖିକି ଚାଲିବ ହେଲା, ନହେଲେ ଟିକେ ବିଜାର ହେଲା। ଆଇଲା ଜଣା ପଡ଼ିବ ହେଲା, କମେ କହୁଛନ୍ତି ହେଲା ନା କଣ କରୁଛ। ଦେଖ, ସେଇଠି ଦେଖ, ସବୁ ଘର ଯାକ ଦେଖ, ସବୁ ଭାଙ୍ଗିଛି, ଦେଖିଲ ନା? ସେ ଘର ଯାକ ତାପରେ ଭାଙ୍ଗି ଅଛି। ସମୁଦ୍ରରେ ଲହଡ଼ି ମାରିକି ସବୁ ଘର ଯାକ ଭାଙ୍ଗିଛି ଦେଖ। ଇନ୍ କଣ ହେଇଛି ରେ? ଲୁଣି ପାଣି ଯା ନା କଣ ତା ବରଫ ଭଳିଆ ଭାରି ରହିଛି। ଏ ମୋ ପଛରେ ଦେଖିବ ତ କେତେ ଲୁଣ ଯାକ କେମିତି ପଡିଛି, ଦେଖିଲେ ନା? ପୁରା ବ୍ଲାକ୍ ସାଲ୍ଟ। ତମ ଘରେ ଯଦି ଲୁଣ ଅଭାବ ରହୁଛି ହେଲେ ଗୋଟେ କାମ କରିବ, ଏଇଠି ଆସିବ, ଏଇ ସେ ତଳେ ପଡ଼ିଛି ଲୁଣ ଟିକେ ଧରିକି ନେବ। ଆଉ ତରକାରୀ ତମର ଭଜା ଫଜା କଣ ରାନ୍ଧୁଥିବ ହେଲେ ଟିକେ ପକେଇଦବ। Hey guys, welcome to new vlog. ତ ଗାଇସ୍, ଆଜି ଆମେ ଯାଉଛୁ ସୋନପୁର ପାଖରେ ଗୋଟେ ଅଛି ହେଲା, ସେଇଟା ହଉଛି ରାମାପାଟଣା।
ସୋନପୁର ପାଖରେ କଣ?
ସୋନପୁର ଯିବ ହେଲେ ଏପଟେ ପଡ଼ିବ ରାସ୍ତାଟା, ଆଉ ରାମାପାଟଣା ରହିଲା ଏପଟେ ହେଲା। ମୁଁ ଦେଖେଇ କେମିତି କ'ଣ ରହୁଛି ସେପଟେ, ମାନେ ଯେମିତିକି ପୁରା ସମୁଦ୍ର ଯୋଉ ଲହଡ଼ି ଆସିକି ଘର ପୁରା ସବୁ ଭାଙ୍ଗି ଯାଇଥିଲା ଗୋଟେ ଥର ହେଲା, ଗୋଟେ ବାତ୍ୟାରେ ହେଲା, ଫନି ଜାଣିଥିବ ବାତ୍ୟା, ହଁ, ସେ ବାତ୍ୟାରେ। ଆଉ ଦେଖ, ଆମେ ସେଠି ଯିବୁ, କ'ଣ କେମିତି ରହୁଛି ଜାଗା ପୁରା ସବୁ ଦେଖେଇ ଦେଖ। ଆଉ ଦେଖ ଆମ ରାସ୍ତାରେ କେମିତି କ'ଣ ରହୁଛି।
ନାଇଁ, କାଲି ଗୁଣୁପୁର ଗଲି ବୁଝିକି ଯାଇ ଯାଇ ଏଇନେ ଏଠି ମୋଟା ଆଇଲି ନା।
ହଁ ହଁ
ଏମିତି କାଟିକି ପଳେଇବାକୁ ଆଉ ଜଣେ କହିଲା, ବାବୁରେ ଗାଡ଼ି ଏখাନେ ଗଟରେ ଯାଇନି, ବୁଝିପାରିଲ?
ଓକେ। ଆମର ଇଆଡ଼େ ସବୁ ପୁରା କିଆଁ ଗଛ ପୁରା ସାଇଡରେ, ଆଉ ସେପଟ ସାଇଡ ପୁରା ଧାନ ବିଲ, ଧାନ ଗଛ ଲାଗିଛି ହେଲା। ଧାନ କଟା ସରିଲାଣି ପୁରା। ଏଟା ଗାଁ ନା କ'ଣ ଯେ?
ଗାଁ ନାଁ ରାମପାଟଣା ଲୋକ ଏଇଠି ରହୁଛେ ଅଡ଼ିଆଟି।
ଇଆଡ଼େ ସବୁ ଘର ମିଳିଛି ରହିବା ପାଇଁ। ରାମପାଟଣାରେ ଯୋଉ ବାତ୍ୟା ହେଇଥିଲା, ବାତ୍ୟାରୁ ଯଦି ନଷ୍ଟ ହେଇଥିଲା ଘର ସବୁ, ଏଠି ନୂଆରେ ମିଳିଛି ସବୁ ରହିବା ପାଇଁ। ଦେଖ, ସବୁ ଘର ଜାଗା ସବୁ ଲୋକ ରହୁନାହାନ୍ତି, ସେଥିପାଇଁ ପୁରା ଗଛ ପତ୍ର ଦେଖିବ ଘର ଆଗରେ ପୁରା କହିବାକୁ ନାହିଁ, ପୁରା ଭର୍ତ୍ତି ଯାଇଛି।
ହଁ ବାବା।
ଓ ଭାଇ, କେତେ ଗାଡ଼ିଟା ପକାଇ ଆଗରେ। ଆଉ ଦେଖ, ପୁରା ଘର ଯାକ କରିକି ଆଉ ଥରେ ଭାଙ୍ଗୁଛନ୍ତି, କହିବାକୁ ନାହିଁ ପୁରା। ତ ଗାଇସ୍, ଏଇଟା ହେଲା ରାମାପାଟଣା। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଠି ସବୁ କଙ୍କଡ଼ା ଚାଷ ହଉଛି, ମାନେ କଙ୍କଡ଼ା ଫଙ୍କଡ଼ା ଏଠି ଥାଉଛି, ଧରୁଛନ୍ତି ଏଇଠି। ଦେଖିପାରୁଥିବେ, ଆମେ ଫାଇନାଲି ଏଣ୍ଟ୍ରି କଲୁ। ଏଇଟା ସୋନପୁର ନାହିଁ, ରାମାପାଟଣା ହେଲା। ସୋନପୁର ଅପୋଜିଟ୍ ସାଇଡ୍ରେ ଅଛି ରାମାପାଟଣା। ଆଉ ଏଇଟା ଦେଖିପାରୁଥିବେ, ଆଗେ ସାମ୍ନାରେ ବାତ୍ୟା ଘର ଦିଶୁଛି ହେଲା। ଦେଖିପାରୁଥିବେ ପୁରା।
ତିଆରି ଚାଲିଛି।
ଖେଳିବା ଚାଲିଛି ପୁରା, କାମ ଫାମ ଚାଲିଛି ପୁରା ଏଠି। ଏଇଟା ବାତ୍ୟା ଆଶ୍ରୟସ୍ଥଳୀ।
ତଳି ପଡ଼ିବ ମାଛ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ରାମାପାଟଣା। ଇଆଡ଼େ ପୁରା ସୋନପୁର ଯେମିତି, ରାମାପାଟଣା ବି ସେମିତି। ସେଟା ଟିକେ ଉନ୍ନତି ହେଇଛି, ଟିକେ ଉନ୍ନତି ହେଇନି ହେଲା। ଆଉ ଦେଖିବ ତ, ଏ ସବୁ ପାଣି ଜାଗା ଆସିକି, ମାନେ ରାତିରେ ଯେଉଁ ଲହଡ଼ି ମାରିଲେ ଏଇଠି ରହୁଛି ପାଣି ଯାକ। ଆଉ ପୁରା ଦେଖେଇ ରହିତ କେମିତି କ'ଣ ସବୁ ଇଆଡ଼େ ଯାହା ମାନେ ଯେତିକି ମାଛ ଧରୁଛନ୍ତି ସବୁ ରାମାପାଟଣା ଆଡ଼େ ଇଆଡ଼େ ଧରୁଛନ୍ତି। ଇଆଡ଼େ ସବୁ ମାଛ ଫାଛ ସବୁ ବିକା ବିକି ଏଇଠି ଅଧିକାଂଶ ଧରୁଛନ୍ତି ଏଇଠି। ଆଉ ଦେଖିପାରୁଥିବେ, ଦେଖ, ଏଇଠି ହଲ୍ ଯା ଦିଶୁଛି ନା, ଏଇଠି ସବୁ ଏଇଠି କ'ଣ ରହୁଛି ଜାଣିଛ ନା? ଜାଣିପାରୁଥିବ ଏଇଠି ଆଉ କଙ୍କଡ଼ା ରହୁଛି। ଆଉ ଦେଖ, ସେଇଠି ଦେଖ, ସବୁ ଘର ଯାକ ଦେଖ, ସବୁ ଭାଙ୍ଗିଛି, ଦେଖିଲ ନା? ସେ ଘର ଯାକ ତାପରେ ଭାଙ୍ଗି ଅଛି। ସମୁଦ୍ରରେ ଲହଡ଼ି ମାରିକି ସବୁ ଘର ଯାକ ଭାଙ୍ଗିଛି ଦେଖ।
ଆ ପୂର୍ବରୁ ଏଇଠି ଗୋଟେ ଗାଁ ଥିଲା ଆ ପୂର୍ବରୁ।
ଏଇଠି କ'ଣ ନାଁଟା କ'ଣ? ଏଇଠି ନା କ'ଣ ଏଇଠି ଗାଁ ଥିଲା?
ଏ ସେକେଣ୍ଡ।
ଆଉ ସେକାନି?
ହଁ, ଥିଲା। ଆ ପୂର୍ବରୁ ଗୋଟେ ଗାଁ ଥିଲା। ଏଠୁ ଗୋଟେ ଆମର ଚରସନପୁର ନାହିଁ? ସେ ମଧ୍ୟ ଆଗକୁ ଆ ପୂର୍ବରୁ ଗାଁ ଥିଲା।
ହୁଁ ହୁଁ
ବୁଝିଲେ? ଏ ଜାଗା ପଳାଇছে।
ଏ ପାଣି ଯାକ କୋଉଠି ରହୁଛି ରେ ଜାଗା?
ଚିଲିକା ନା କଣ?
ଚିଲିକା ଲାଗିଛି ଇଆଡ଼େ।
ହଁ।
ଚିଲିକା ସିଆଡ଼େ ରହିଲା ସମୁଦ୍ର। ଦେଖିବ ତ, ସେ କିନ୍ତୁ ଭାଙ୍ଗିଛି ବୋଲି ଭାବି ପାରୁଛି। ଯୋଉ ଫନି ବାତ୍ୟା ହେଇଥିଲା ଯୋଉ 2012ରେ, ସବୁ ଯାହା ସବୁ ଏତିକି ସବୁ ଭାଙ୍ଗା ଭାଙ୍ଗି ହେଇଛି, ଆଉ ଡଙ୍ଗା ଫଙ୍ଗା ସବୁ ଅଛି। ଆଉ ସବୁ ଏଇଠି ସବୁ ପିଲା ସବୁ ଖେଳିଥାଉଛି ଏଇଠି ସବୁ, ମାନେ ଦେଖ।
ଦେଖିକି ଝାଡ଼ା ପାଣି ବସୁ।
ହଁ ଯେ, ବୁଝୁଛି ଯେ, ସୋନପୁରରେ ପିଲା ଇନ୍ ଦୁଶୁ ନଥିବେ, ମାନେ ଏନି ଖେଳ ବୁଲା ପାଇଁ ସବୁ ମାନେ ଟିକଟ ହେଇଲାଣି ହେଲା, ଯିବାକୁ ଟିକଟ ଲାଗିବ ବେଲେ ଇନି ହେଇଲାଣି। ଇଆଡ଼େ କିଛି କିଛି ନାହିଁ, ଫ୍ରିରେ ଆସିପାରିବ, ଫ୍ରିରେ ଯାଇପାରିବ। ଦେଖ ଦେଖ, ପିଲା ସବୁ ଖେଳୁଛି ଏଠି। ପୁରା ସନସେଟ୍ ହେଲାଣି, ଦେଖିପାରୁଥିବେ ସିଆଡ଼େ।
ପାଖରେ ପାଣି।
ଦେଖ ସମୁଦ୍ର। ଫ୍ରିରେ ବୁଲିବାକୁ ଚାହୁଁଛନ୍ତି ଯଦି ହେଲା, ସୋନପୁର ନ ଯାଇକି ଇଆଡ଼େ ଆସିବ। ଅପବିତ୍ର ହେଇଲାଣି ପୁରା। ହେ ସିନ୍ କଣ ହେବେ ର। ଆଉ ଇଆଡ଼େ ଟିକେ ପରିବେଶ ଟିକେ ଦୂଷିତ ହେଲା। ଇଆଡ଼େ କିଏ ଯିବା ଆସିବା ରଖୁନାହାନ୍ତି ବୋଲି ପରିବେଶ ଦୂଷିତ। ସେଠି ଦେଖ କଇଁ ଏତା ଇଆଡ଼େ କଇଁଚ ଆଗେ ଆସିବା ନାଇଁ ରେ ଇଆଡ଼େ।
କୁକୁର କୁଳ।
ଏଠି ଦେଖ, ପିଚି ପିଚି ନା କ୍ରିକେଟ ଖେଳୁଛି ଦେଖ, ପୁରା ଡାଇରେକ୍ଟ ସିଡୁରୁ ଡାଇରେକ୍ଟ ମାଡ଼। ଆମେ ଇଆଡ଼େ ସବୁ କ୍ରିକେଟ ପ୍ଲେୟର ଯାହା ରହିଛନ୍ତି ଅଧିକ। ହଁ, ସେଟା ରହିବ। ଦେଖିବା ପାଣି ଦେଖ।
ହାତ ମାରି ଭଲ ଲାଗୁଛି।
ହେଲା, ପୁରା ଦୂଷିତ କରି ରଖିଛନ୍ତି ଇଆଡ଼େ। ଆଉ ଏ ଆମ ଇଆଡ଼େ ପିଲା ଯା ସବୁ ଟ୍ୟାଲେଣ୍ଟ ପିଲା ଯା ଇଆଡ଼େ ଅଛି ସବୁ ହେଲା। ଆଉ ସତ କହି ଶୁଣ, ଆଉ ଗୋଟେ ସତ କହି, ଏଇଠି ଯଦି ଆସିବ ଚାହୁଁଛ ନା, ଅଧିକାଂଶ ତଳକୁ ଦେଖିକି ଚାଲିବ ହେଲା, ନହେଲେ ଟିକେ ବିଜାର ହେଲା। ଆଇଲା ଜଣା ପଡ଼ିବ ହେଲା, କମେ କହୁଛନ୍ତି ହେଲା ନା କଣ କରୁଛ।
ଭାଙ୍ଗି।
ତାଙ୍କ ପିଚ ଦେଖ ପୁରା, ଦେଖ, ରାଉଣ୍ଡ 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 କାଟି ରଖିଛେ, ସେଠି ଖେଳୁଛେ। ମୁଁ ଦେଖେଇ କେମିତି ଭାଙ୍ଗିଛି ଘର ଯା, ମୁଁ ଦେଖେଇ ତମକୁ ଡିଟେଲ ଦେଖେଇ, ତମେ ବିଶ୍ୱାସ କରିବନି କି ସମୁଦ୍ର ଏଇନେ ଆସି ଭାଙ୍ଗିଛି ଏଇ ଜାଗା ଯାଉ। ଦେଖ ତ, ସମୁଗା ସବୁ ପଡୁଛି ଏଠି।
ଜାଣେ ସାଙ୍ଗଟା ଗୋଟେ।
ହଁ।
ତା ନାଁ ହଉଛି ସୀମାଞ୍ଚଳ।
ହଁ ହଁ
ତା ନାଁଟା ହଉଛି ସୀମାଞ୍ଚଳ।
ହୁଁ ହୁଁ
ବୁଝିଲୁ? ତାକୁ ସମୁଦ୍ର ମାଛ ଯାଉଥିବ ନା, ଏଇଠି ପଥର ଆଣିଦବ।
ହଁ, ସେ ଜାଗା ଏଇଠି ସେ ପଡିଥାଉଛି ପୁରା ଏଇ ଜାଗା ଟାଇପର।
ଏଠି ନାହିଁ, ସେ ଜାଲ ରହିବ।
ହୁଁ ହୁଁ ଏବେ ଭଲ ଦେଖ, ସେ ପିଲା ଯାକ କେମିତି କରୁଛନ୍ତି ଏଇଠି।
ଏଇଠି।
ହଁ ରେ, ଆଉନୁ ଦେଖ କେମିତି ଭାଙ୍ଗିଛି ଦେଖିଲ ନା? ଦେଖ, ପୁରା ସମୁଦ୍ରରେ ଆସିକି ବାତ୍ୟା ହେଇକି ପୁରା ଘର ଯା ପୁରା, ଆଉ କୁହନା। ସେ ଘରେ କିଏ ଲୋକ ରାତି ରହୁଥିଲେ, ଆସିକି ପୁରା ଯାଇକି ଭାଙ୍ଗିଛି ବୋଲେ ଭାବ ତାଙ୍କେ କେମିତି କରୁଛନ୍ତି, ମାନେ ରହୁଥିଲେ, ତାଙ୍କୁ ଡର ଭୟ କି ଲାଗିନଥିବ ଯେ ଯୋଉ ଭାଙ୍ଗିଲା ଯୋଉ। ଦେଖିପାରୁଥିବେ ପାଣି କୁଆଡ଼ୁ ଆସିକି କୁଆଡ଼ୁ ରହୁଛି। ସେ ପିଲା ଯାକ ସବୁ ଖେଳୁছে ସେଇଠି। ବାଲି ନଉଛନ୍ତି ନା କଣ ଇଆଡ଼େ?
ନାଇଁ, ଏ ବାଲି କଣ?
ଆଉ
ବାଲିଆ କାମ ନାଇଁ ହବନି।
ଏ ବାଲି କାମରେ ଆଇବନି ନାଇଁ ରେ?
ନା।
ନୁଣି ବାଲି କାମରେ ଆଇବନି କେବେ। ନଦୀ ବାଲି ଆଇବ ସିନା, ଏଥିରେ ଆଇବନି।
ଏ କାମ ନାହିଁ ରାଜା, ସେ ବାଲିଟା ଏ କାମରେ ହେଇଥିବ, ସେ ବାଲିଟା ନା ଖୋଳି କରିଥିବ।
ଏ ବାବୁଟା କେମିତି ଖେଳୁଛି ଦେଖ ସେଇଠି।
ଏ କାମ ପାଇଁ ବାଲି ରେ।
ହେଇଥିବ କେଜାଣି। ସେ କଣ ରେ, ଇନ କଣ ହେଇଛି ରେ? ଲୁଣି ପାଣି ଜାନା କଣ ତା ବରଫ ଭଳିଆ ଭାରି ରହିଛି।
ବିଶ୍ୱାସ ନାହିଁ।
ଏ ଦେଖିବା ତ କି ଲୁଣ ଯା ଭାରି ଅଛି ଦେଖ, ପୁରା ପୁରା ଏତେ ଟାଇପର ସେ ଭାରି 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 ପୁରା। ଏ ଠିଆ ହବ ନା ଭୁଷୁଡ଼ି ଯିବ। ଏ ମୋ ପଛରେ ଦେଖିବ ତ କେତେ ଲୁଣ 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 ଯାକ କେମିତି ପଡୁଛି ଦେଖିଲେ ନା? ପୁରା ବ୍ଲାକ୍ ସାଲ୍ଟ। ତମ ଘରେ ଯଦି ଲୁଣ ଅଭାବ ରହୁଛି ହେଲେ ଗୋଟେ କାମ କରିବ, ଏଇଠି ଆସିବ, ଏଇଠି ସେ ତଳେ ପଡୁଛି ଲୁଣ ଟିକେ ଧରିକି ନବ, ଆଉ ତରକାରୀ ତମର ଭଜା ଫଜା କଣ ରାନ୍ଧୁଥିବ ହେଲେ ଟିକେ ପକେଇଦବ। ଆସିବ ନା ପୁରା ଦେଖିଯିବ ହେଲା, ମାନେ କଣ ପାଇଁ ନା ତଳେ ପଡିଥାଉଛି, ମାନେ ବୁଝିଛ।